ଆଜି ବି ବହୁତ ଖରା ଅଛି, କିନ୍ତୁ ଯେଉଁପରି ଭାବରେ ଜନସମର୍ଥନ ଜୋସ୍ରେ ଅଛନ୍ତି, ଯେଉଁପରି ଭାବରେ ମା' ମାନେ ଏତେ ଦୂର ତକ ଆମ କାନକୁ ଦୀପାଲି ଦାସ ଏବଂ ନବ ଦାସର ନାଁ ଏବଂ ନବୀନ ପଟ୍ଟନାୟକଙ୍କ ନାଁ ବାଜୁଛି, ଏହା ଦର୍ଶାଉଛି ଯେ ଲୋକେ ଆଜି ମୋ ସହିତ ଖରା, ବର୍ଷା, ଶୀତକୁ ନ ଖାତିର କରିକି ବି ଆଜି ମୋ ସହିତ ଠିଆ ହେଇଛନ୍ତି ଗୋଟେ ପରିବାର ଭଳିଆ।
ଦ୍ୱିତୀୟ ଥର ଆପଣ ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମେ ଉପନିର୍ବାଚନ, ତାପରେ ସାଧାରଣ ନିର୍ବାଚନ।
ଆଜ୍ଞା।
ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ମଧ୍ୟରେ ଫରକ କ'ଣ ରହୁଛି?
ଖାଲି ଗୋଟିଏ ଫରକ ଅଛି ଯେ ମୋ ବାବା ଆଜି ବି ନାହାନ୍ତି ମୋ ସହିତ, କିନ୍ତୁ ମୁଁ ଜାଣିଛି ଯେ ସେ ଯେଉଁଠି ବି ଅଛନ୍ତି ଆଜି ମୋ ସହିତ ଠିଆ ହେଇଛନ୍ତି ଏବଂ ଡିଫରେନ୍ସ କିଛି ନାହିଁ। ଜନସମର୍ଥନ ଆଜି ବି ଅଛି, ଜନ ଆଶୀର୍ବାଦ ଆଜି ବି ଅଛି ଏବଂ ଆଗାମୀ ଦିନରେ ବି ଏମିତି ରହିବ। ବହୁତ ସଂଖ୍ୟା ମାର୍ଜିନରେ ଜିତିବୁ।
ଗୋଟିଏ ପ୍ରଶ୍ନ ରହିବ ଯୋଉ ଯେଉଁଭଳି ଭାବରେ
ଜିତିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ଆଜିର ଶୋଭାଯାତ୍ରା ଯେଉଁପରି ଭାବରେ ମା' ମାନେ, ଆଜ୍ଞାମାନେ ଝାରସୁଗୁଡ଼ାର ଜନସମ୍ପର୍କ ଆଜି ଯୋଗଦାନ ଦେଇଛନ୍ତି, ତାହା ଦର୍ଶାଉଛି ଯେ ଲୋକେ କାହାକୁ ଭଲ ପାଉଛନ୍ତି, ଲୋକେ କାହାକୁ ଚାହୁଁଛନ୍ତି। ଏବଂ ମୁଁ ସବୁବେଳେ କହି ଆସିଛି, ମୋ ବାପା ସର୍ବଦା ମୋ ନିଶ୍ୱାସରେ ଅଛନ୍ତି, ମୋ ସହିତ ଅଛନ୍ତି, ମୋ ପଛରେ ଅଛନ୍ତି। ଆଜି ତାଙ୍କର ମୂର୍ତ୍ତିରେ ମାଲାର୍ପଣ କରିକି ଦି ଭାଇ ଭଉଣୀ ତାଙ୍କର ଆଶୀର୍ବାଦ ନେଲୁ। ଆଉ ଆଜି ବି ଜାଣିଛୁ, ନବ ଦାସ ସେ ମାଟିରେ ମୋ ଶେଷ ନିଶ୍ୱାସ ତକ ରହିବ।
ଦେଖୁନ୍, ଏଇଟା ସବୁ ବାପାର ଆଶୀର୍ବାଦ ଅଛି, ତାଙ୍କର ମେହନତ ଥିଲା, ତାଙ୍କର ବର୍ତ୍ତମାନରେ ସେ ଯେନ୍ତା ଆଶୀର୍ବାଦ ଯାଇଥିଲେ ଦୀପାଲି ଦାସକେ, ଝାରସୁଗୁଡ଼ାବାସୀ ବି ସେ ଆଶୀର୍ବାଦ ଦେଲେ ଦୀପାଲି ଉପରେ। ଆଉ ମୁଁ ତାର ଲାଗି ବହୁତ ବହୁତ ଆଭାରୀ ଅଛି କି ଦୀପାଲି ଉପରେ ଏତେ ସ୍ନେହ, ଏତେ ମମତା ସବୁ ମା ମାନେ ଆଉ ଝାରସୁଗୁଡ଼ାବାସୀ ଆଶୀର୍ବାଦ ଦେଇଛନ୍। ମୁଁ ମୋ ଦାୟିତ୍ୱ ପୁରା କରୁଛି, ଯେଉଁଟା କେଉଁ ବି ପରିବାରରେ କେଉଁ ବି ଭାଇ ତା ଭଉଣୀ ପାଇଁ କରିବ, ସେ ଦାୟିତ୍ୱଟା ପୁରା କରୁଛି। ଆମ ଓଡ଼ିଆ ପରିବାର ସଂସ୍କୃତି ଅଛି କି ଭାଇ ସବୁବେଳେ ଭଉଣୀ ଉପରେ, ବାପା ପ୍ରତି ସବୁବେଳେ ରହିବ। ଆମ ଝାରସୁଗୁଡ଼ାବାସୀର ଆଶୀର୍ବାଦ ଆଉ ପୁରା ଓଡ଼ିଶାବାସୀର, ମୋ ବାପାର ସମସ୍ତଙ୍କ ଆଶୀର୍ବାଦରେ ଆଜି ଆମେ ଆସୁଛୁ, ସାହସ କରୁଛୁ ଉଠିବା ପାଇଁ। ତ ସମସ୍ତଙ୍କୁ ମୋ ବହୁତ ବହୁତ ଧନ୍ୟବାଦ କି ଏତେ ଆଶୀର୍ବାଦ ଦେଇଛନ୍ତି ସମସ୍ତେ। ଦେଖନ୍ତୁ, ବାପାଙ୍କ ମନ ତ ସବୁବେଳେ ରହିବ, ସବୁବେଳେ ମୋର ମନେ ପଡ଼େ ବାପାଙ୍କୁ। ଲେକିନ୍ ମୋର ବାପା ତାଙ୍କ ସହିତ ଆଉ ମୋର ବାପା ମାନେ ଛାଡ଼ିକିନା ଯାଇଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ବାପା ଛାଡ଼ିକିନା ଯାଇଛନ୍। ମୋ ବାପାଙ୍କ ସହଯୋଗୀ ସବୁ ଆଜି ମୋ ବାପା ସବୁ ଆଜି ମୋର ମା ମାନେ ଦୀପାଲି ସହିତ ମୋ ସହିତ ଠିଆ ହେଇଛନ୍। ସେଇ ଆଶୀର୍ବାଦକୁ ମୁଁ ନମସ୍କାର କରୁଛି।